ଓମ୍ ଶାନ୍ତି। 06.09.2024। ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଏହି ପାଠପଢ଼ାର ଉପକାରିତା କ'ଣ ଅଟେ? ଉତ୍ତର, ଆମର ଏହି ପାଠପଢ଼ା ହେଉଛି ରୋଜଗାରର ପନ୍ଥା। ଏହି ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ରୋଜଗାର କରିବାର ବ୍ୟବସ୍ଥା ହୋଇଯାଉଛି। ଦ୍ୱିତୀୟ ପ୍ରଶ୍ନ, ମୁକ୍ତିଧାମକୁ ଯିବାକୁ ଲାଭ କୁହାଯିବ ନା କ୍ଷତି କୁହାଯିବ? ଉତ୍ତର, ଭକ୍ତମାନଙ୍କ ପାଇଁ ଏହା ଲାଭ କୁହାଯିବ, କାହିଁକି ନା ଅଧାକଳ୍ପରୁ ସେମାନେ ଶାନ୍ତି ଶାନ୍ତି ମାଗି ଆସିଛନ୍ତି। ବହୁତ ମେହନତ କରିବା ପରେ ମଧ୍ୟ ଶାନ୍ତି ମିଳିନାହିଁ। ଏବେ ବାବାଙ୍କ ଦ୍ୱାରା ଶାନ୍ତି ମିଳୁଛି, ଅର୍ଥାତ୍ ମୁକ୍ତିଧାମକୁ ଯାଉଛନ୍ତି। ତେଣୁ ଏହା ମଧ୍ୟ ଅଧାକଳ୍ପର ମେହନତର ଫଳ। ସେଥିପାଇଁ ଏହାକୁ ଲାଭ ବା ରୋଜଗାର କୁହାଯିବ, କ୍ଷତି ନୁହେଁ। ଆମେ ପିଲାମାନେ ତ ଜୀବନ ମୁକ୍ତିକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ତୃତୀୟ ପ୍ରଶ୍ନ, କେଉଁ ସ୍ଥିତିରେ ରହିଲେ ଆମେ ମାୟାର ଅପୋଜିସନକୁ ଅର୍ଥାତ୍ ବିରୋଧକୁ ସମାପ୍ତ କରି ବିଜୟୀ ଆତ୍ମା ହୋଇପାରିବା? ଉତ୍ତର, ସର୍ବଦା ନିଜର ଶ୍ରେଷ୍ଠ ପୋଜିସନ୍ ଅର୍ଥାତ୍ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହିଲେ ଆମେ ମାୟାର ଅପୋଜିସନ୍ ଅର୍ଥାତ୍ ବିରୋଧକୁ ସମାପ୍ତ କରି ବିଜୟୀ ଆତ୍ମା ହୋଇପାରିବା। ଚତୁର୍ଥ ପ୍ରଶ୍ନ, ହୋଲି ହଂସର ବିଶେଷତା କ'ଣ ଅଟେ? ଉତ୍ତର, ଜ୍ଞାନରତ୍ନକୁ ଧାରଣ କରି ବ୍ୟର୍ଥକୁ ସମାପ୍ତ କରୁଥିବା ଆମେ ହୋଲି ହଂସ ଅଟୁ। ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ। ଏହାର ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ଜ୍ଞାନରୂପୀ ରତ୍ନକୁ ଗ୍ରହଣ କରିବା ଏବଂ ଦ୍ୱିତୀୟଟି ହେଲା ନିର୍ଣ୍ଣୟ ଶକ୍ତି ଦ୍ୱାରା ଦୁଧ ଏବଂ ପାଣିକୁ ଅଲଗା କରିବା, ଅର୍ଥାତ୍ ସମର୍ଥ ଏବଂ ବ୍ୟର୍ଥର ନିର୍ଣ୍ଣୟ କରିବା। ବ୍ୟର୍ଥକୁ ପାଣି ସହିତ ତୁଳନା କରାଯାଉଛି, ସମର୍ଥକୁ ଦୁଧ ସହିତ ତୁଳନା କରାଯାଉଛି। ତେଣୁ ବ୍ୟର୍ଥକୁ ସମାପ୍ତ, ଜ୍ଞାନରତ୍ନକୁ ଧାରଣ କରିବା ଅର୍ଥ ହୋଲି ହଂସ ହେବା। ପଞ୍ଚମ ପ୍ରଶ୍ନ, କେଉଁ ବୃକ୍ଷର ବୀଜ ଉପରେ ଅଛି? ଉତ୍ତର, କଳ୍ପବୃକ୍ଷର ବୀଜ ଉପରେ ଅଛି। ପ୍ରଥମେ ସୃଷ୍ଟି ରୂପୀ କଳ୍ପବୃକ୍ଷରେ କେବଳ ଗୋଟିଏ ଧର୍ମ ଥିଲା, ଆଦି ସନାତନ ଦେବୀ ଦେବତା ଧର୍ମ। ଏହି ବୃକ୍ଷର ବୀଜ ଉପରେ ଅଛି। ଏହି ବୃକ୍ଷର ବୀଜ ହେଉଛନ୍ତି ପରମପିତା ପରମାତ୍ମା ଶିବ ବାବା। ପୁଣି ଯେପରି ବୀଜ ସେହିପରି ଫଳ ଅର୍ଥାତ୍ ପତ୍ର ବାହାରିଥାଏ। ବୀଜ କେତେ ସୂକ୍ଷ୍ମ, କେତେ ଛୋଟ ହେଲେ ମଧ୍ୟ କେତେ ଫଳ ଦେଉଛି। ଏହି ବୃକ୍ଷର ରୂପ ମଧ୍ୟ କେତେ ପରିବର୍ତ୍ତନ ହୋଇ ଚାଲିଛି।
ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷକୁ କେହି ଜାଣନ୍ତି ନାହିଁ। ଏହାକୁ କଳ୍ପବୃକ୍ଷ କୁହାଯାଉଛି। ଏହାର ବର୍ଣ୍ଣନା କେବଳ ଗୀତାରେ ହିଁ ରହିଛି। ଏହି ବୃକ୍ଷରେ କ୍ରମ ଅନୁସାରେ ଧର୍ମଗୁଡ଼ିକର ସ୍ଥାପନା ହେଉଛି। ଏହାକୁ ବିରାଟ ନାଟକ କୁହାଯାଉଛି। ମୁଖ୍ୟ କଥା ହେଲା ବୃକ୍ଷର ଉତ୍ପତ୍ତି କିପରି ହେଉଛି। ବର୍ତ୍ତମାନ ଦେବୀ ଦେବତାମାନଙ୍କର ବୃକ୍ଷ ନାହିଁ, କେବଳ ଏହାର ଶାଖା ପ୍ରଶାଖା ରହିଛି। ବର୍ତ୍ତମାନ ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ବି ନାହିଁ। ସେଥିପାଇଁ କଲିକତା ବରଗଛର ଉଦାହରଣ ଦେଇ ବାବା ବୁଝାଉଛନ୍ତି। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ସତ୍ୟଯୁଗରେ ବହୁତ ଛୋଟ ଦୈବୀ ବୃକ୍ଷ ହେବ। ଏତେ ସବୁ ଧର୍ମ ରହିବ ନାହିଁ। ଗଛ ପ୍ରଥମେ ଛୋଟ ହୋଇ ପୁଣି ବଡ଼ ହୋଇଥାଏ। ଧୀରେ ଧୀରେ ବୃଦ୍ଧି ହୋଇ ଏବେ କଳିଯୁଗରେ କେତେ ବଡ଼ ହୋଇଗଲାଣି। ବର୍ତ୍ତମାନ ଏହାର ଆୟୁଷ ଶେଷ ହେବାକୁ ଯାଉଛି। ଷଷ୍ଠ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ ଏତେ ଧର୍ମ ସବୁ କେହି ବି ନଥିଲେ। କଳ୍ପ ଦୈବୀ ବୃକ୍ଷ ସତ୍ୟଯୁଗରେ ବହୁତ ଛୋଟ ଥାଏ। କୁମ୍ଭମେଳାକୁ ଏବେ କେତେ ଢେର ସନ୍ନ୍ୟାସୀ ଆସୁଛନ୍ତି। ସତ୍ୟଯୁଗରେ ଏସବୁ କିଛି ବି ହେବ ନାହିଁ। ସତ୍ୟ ଦୁନିଆକୁ ସତ୍ ବୋଲି କୁହାଯାଏ। ଦେବତାମାନେ ସବୁ ସତ୍ୟବାଦୀ ଅଟନ୍ତି। ଭାରତ ସତ୍ୟର ଦୁନିଆ ଥିଲା। ଲକ୍ଷ୍ମୀନାରାୟଣଙ୍କର ଆତ୍ମା ଏବଂ ଶରୀର ଉଭୟ ସତପ୍ରଧାନ ଥିଲା। ସପ୍ତମ ପ୍ରଶ୍ନ, ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ହେଉଥିବା ପ୍ରୟାସ ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ଶାନ୍ତି ତ ସମସ୍ତେ ମାଗୁଛନ୍ତି। ଶାନ୍ତି ଦେବା କହିବା ଦ୍ୱାରା ବୁଦ୍ଧି ବାବାଙ୍କ ଆଡ଼କୁ ଚାଲିଯାଉଛି। କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ, କିନ୍ତୁ ତାହା କିପରି ହେବ ଏକଥା କେହି ଜାଣିନାହାନ୍ତି। ଶାନ୍ତିଧାମ ସୁଖଧାମ ଅଲଗା ଅଲଗା ରହିଛି, ଏହି କଥା ମଧ୍ୟ କେହି ଜାଣିନାହାନ୍ତି। ଶାନ୍ତି ପ୍ରତିଷ୍ଠା ତ ଏକମାତ୍ର ବାବାଙ୍କର କାର୍ଯ୍ୟ। ଅଷ୍ଟମ ପ୍ରଶ୍ନ, ବାବା ଦେଉଥିବା ସତ୍ୟ ଜ୍ଞାନ ବିଷୟରେ ଶିଖ ଧର୍ମର ଏକ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେ ପୁସ୍ତକର ନାମ କ'ଣ ଅଟେ? ଉତ୍ତର, ଆମେମାନେ ଜାଣିଛୁ ସତ୍ୟ ବାବା ହିଁ ଆମକୁ ସତ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ଆମେମାନେ ସତ୍ୟ ଦୁନିଆର ମାଲିକ ହୋଇଯାଉଛୁ। ଏହି ସତ୍ୟ ଜ୍ଞାନ ବିଷୟରେ ଶିଖ ଧର୍ମର ଶାସ୍ତ୍ର ସୁଖମଣିରେ ବର୍ଣ୍ଣନା ରହିଛି। ନବମ ପ୍ରଶ୍ନ, ଭକ୍ତି ମାର୍ଗରେ ମଧ୍ୟ ସାକ୍ଷାତକାର ହୋଇଥାଏ, ଏହାର ପ୍ରମାଣ କ'ଣ ଅଟେ? ଉତ୍ତର, ଭକ୍ତି ମାର୍ଗରେ ମଧ୍ୟ ସାକ୍ଷାତକାର ହୋଇଥାଏ। ଯଦି ସାକ୍ଷାତକାର ନ ହୋଇଥାନ୍ତା ତେବେ ଏତେ ମନ୍ଦିର ଆଦି କିପରି ତିଆରି ହୋଇଥାନ୍ତା? ପୂଜା କାହିଁକି ହୋଇଥାନ୍ତା? ସାକ୍ଷାତକାର କରୁଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି ଯେ ଏହି ଦେବୀ ଦେବତାମାନେ ଚୈତନ୍ୟ ଥିଲେ। ଦଶମ ପ୍ରଶ୍ନ, ଜ୍ଞାନ, ଭକ୍ତି ଓ ବୈରାଗ୍ୟ ଏହି ତିନୋଟି ଶବ୍ଦର ଯଥାର୍ଥ କ୍ରମ କ'ଣ ଅଟେ? ଉତ୍ତର, ଏହାର ଯଥାର୍ଥ କ୍ରମ ହେଉଛି ଜ୍ଞାନ, ତାପରେ ଭକ୍ତି ଏବଂ ତାପରେ ବୈରାଗ୍ୟ। ଜ୍ଞାନ ଏବଂ ଭକ୍ତିର ଖେଳ ରଚନା ହୋଇଛି। ସର୍ବଦା ଜ୍ଞାନ, ଭକ୍ତି, ବୈରାଗ୍ୟ ବୋଲି କହିଥାନ୍ତି, କିନ୍ତୁ ଏହି ସମ୍ବନ୍ଧରେ କିଛି ହେଲେ ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ଜ୍ଞାନ ହେଉଛି ଦିନ ଏବଂ ଭକ୍ତି ହେଉଛି ରାତି। ରାତିର ବୈରାଗ୍ୟ କରୁଛନ୍ତି, ପୁଣି ଦିନ ହେବ। ଭକ୍ତି ମାର୍ଗରେ ବହୁତ ଦୁଃଖ, ତେଣୁ ବୈରାଗ୍ୟ ଆସୁଛି। ସୁଖରେ ତ ବୈରାଗ୍ୟ ଆସିବ ନାହିଁ। ସନ୍ନ୍ୟାସ ମଧ୍ୟ ଦୁଃଖ ହେଉଥିବା କାରଣରୁ ନେଇଥାନ୍ତି। ବୁଝିପାରିଥାନ୍ତି ଯେ ପବିତ୍ରତାରେ ହିଁ ସୁଖ। ସେଥିପାଇଁ ସନ୍ନ୍ୟାସୀମାନେ ସ୍ତ୍ରୀକୁ ତ୍ୟାଗ କରି ଚାଲି ଯାଇଥାନ୍ତି। ତେଣୁ ବୈରାଗ୍ୟ ରାତି ବା ଭକ୍ତି ପରେ ହିଁ ଆସିଥାଏ। ଏକାଦଶ ପ୍ରଶ୍ନ, ସନ୍ନ୍ୟାସୀମାନେ ସ୍ତ୍ରୀମାନଙ୍କୁ ମା ବୋଲି କାହିଁକି ସମ୍ବୋଧନ କରିଥାନ୍ତି? ଉତ୍ତର, ବିବେକାନନ୍ଦ ଏବଂ ରାମକୃଷ୍ଣ ଦୁଇ ଜଣ ବଡ଼ ବଡ଼ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସର ଶକ୍ତି ରାମକୃଷ୍ଣଙ୍କ ପାଖରେ ଥିଲା। ଭକ୍ତି ସମ୍ବନ୍ଧରେ ବୁଝାଇବାର କଳା ବିବେକାନନ୍ଦଙ୍କ ପାଖରେ ଥିଲା। ସେ ତ ବହୁତ ନିଷ୍ଠାପର ଏବଂ ସିଦ୍ଧି ପ୍ରାପ୍ତ କରିଥିବା ସନ୍ନ୍ୟାସୀ ଥିଲେ। ସେଥିପାଇଁ ବହୁତ ପ୍ରସିଦ୍ଧ ମଧ୍ୟ ଥିଲେ। ସେମାନେ ସ୍ତ୍ରୀକୁ ମା ବୋଲି ଭାବୁଥିଲେ। ମାର ବହୁତ ମହିମା କରିଛନ୍ତି। ସେମାନଙ୍କର ବୈରାଗ୍ୟର କଥା, ବୈରାଗୀ ହୋଇ ସ୍ତ୍ରୀକୁ ମା ବୋଲି ଭାବୁଥିଲେ। ମା ଶବ୍ଦରେ ବିକାରୀ ଦୃଷ୍ଟି ନଥାଏ। ଭଉଣୀ ପ୍ରତି ବିକାରୀ ଦୃଷ୍ଟି ଯାଇପାରେ, କିନ୍ତୁ ମା ପ୍ରତି କେବେ ଖରାପ ବିଚାର ଆସିନଥାଏ। ବାପାର ଝିଅ ପ୍ରତି ମଧ୍ୟ ବିକାରୀ ଦୃଷ୍ଟି ହୋଇପାରେ, କିନ୍ତୁ ମା ପ୍ରତି କେବେ ହେଲେ ହୋଇପାରିବ ନାହିଁ। ତେଣୁ ସନ୍ନ୍ୟାସୀମାନେ ସ୍ତ୍ରୀଙ୍କୁ ମା ବୋଲି ଭାବିଥାନ୍ତି। ଦ୍ୱାଦଶ ପ୍ରଶ୍ନ, ରାକ୍ଷୀ କାହିଁକି ବନ୍ଧାଯାଉଛି? ଉତ୍ତର, ଆମର ଆତ୍ମା ଏବଂ ଶରୀର ଉଭୟ ତମ ପ୍ରଧାନ କଳା ହୋଇଯାଇଛି। ଆତ୍ମା କାମଚିତା ଉପରେ ବସି କଳା ହୋଇଯାଉଛି। ବାବା ଆସି ଆମମାନଙ୍କୁ ଅପବିତ୍ରରୁ ପବିତ୍ର କରୁଛନ୍ତି। ସମସ୍ତେ କାମଚିତାରେ ପଡ଼ି ପତିତ ହୋଇଯାଇଛନ୍ତି। ସେଥିପାଇଁ ରାକ୍ଷୀ ବନ୍ଧାଯାଉଛି ଯେ ପବିତ୍ରତାର ପ୍ରତିଜ୍ଞା କର। ତ୍ରୟୋଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଉତ୍ତର, ଏହି ପତିତ ଛି ଛି ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖି ଆତ୍ମାକୁ ପବିତ୍ର କରିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ଆକର୍ଷଣରେ ଆକର୍ଷିତ ହୋଇ ରହିବାକୁ ହେବ। ଜ୍ଞାନର ଧାରଣା ଦ୍ୱାରା ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଭରପୁର କରିବାକୁ ହେବ। ଜ୍ଞାନ ରତ୍ନରେ ନିଜକୁ ଧନବାନ କରିବାକୁ ହେବ। ବର୍ତ୍ତମାନ ରୋଜଗାର କରିବାର ସମୟ, ସେଥିପାଇଁ କ୍ଷତି କରିବା ଠାରୁ ଦୂରେଇ ରହିବାକୁ ହେବ। ଓମ୍ ଶାନ୍ତି।